ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ।
ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଦୁଇ ପ୍ରକାର ଚଟଣି, ଯେଉଁଟା ହେଉଛି ଗ୍ରୀନ୍ ଚଟଣି ଆଉ ମିଠା ଚଟଣି ବା ତେନ୍ତୁଳିର ଚଟଣି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଣ୍ଡ ବନେଇବା ବି ବହୁତ ଇଜି, ସାଙ୍ଗେ ସାଙ୍ଗେ ବନିଯିବ। ଏଇ ଚଟଣିର ନାଁ ଶୁଣିଲା ମାନେ ହିଁ ପାଟିରୁ ନାଳ ବାହାରି ପଡ଼େ। ଏଇ ଚଟଣିକୁ ଆପଣ ଚାଟ୍ରେ ପକାନ୍ତୁ କି କୌଣସି ଫ୍ରାଏଡ଼୍ ଜିନିଷରେ ମଡ଼େଇକି ଖାଆନ୍ତୁ, ସେଇ ଆଇଟମ୍ର ଟେଷ୍ଟକୁ ଏ ଦୁଇ ଡବଲ୍ କରିଦେଇଥାଏ। ମୁଁ ଏଇ ଭିଡ଼ିଓରେ କିଛି ସିମ୍ପଲ୍ ଟିପ୍ସରେ ବନେଇବା ଶିଖେଇବି ଏଇ ଦୁଇଟା ଚଟଣି। ହେଲେ ଚାଲନ୍ତୁ, ଏଇ ଦୁଇଟା ଚଟଣିକୁ ପ୍ରସ୍ତୁତ କରିନେବା। ଗ୍ରୀନ୍ ଚଟଣି ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ଗୋଟେ କପ୍ ଧନିଆ ପତ୍ର ନେଇଛି। ଧନିଆ ପତ୍ରକୁ ଭଲ ଭାବରେ ଧୋଇ ନେଇଛି। ଫ୍ରେଶ୍ ଧନିଆ ପତ୍ର ନେବେ ଆଉ ଧନିଆ ପତ୍ରରେ ଯେଉଁ ଏମିତି ବାଡ଼ି ଅଛି ବା ଡାଙ୍ଗ ଅଛି, ଏଇଟାକୁ ଫିଙ୍ଗିବେନି, ଏଇଟାକୁ ବି ଚଟଣିରେ ୟୁଜ୍ କରିବେ। ଏଇଟା ବହୁତ ଭଲ ଟେଷ୍ଟ ଦେଇଥାଏ ଚଟଣିରେ। ଗୋଟେ କପ୍ ଧନିଆ ପତ୍ରକୁ ମୁଁ ହାଫ୍ କପ୍ ପୋଦିନା ପତ୍ର ନେଇଛି। ଫ୍ରେଶ୍ ପୋଦିନା ପତ୍ର ନେବେ, ଆପଣ ଚାହିଁଲେ ଗୋଟେ କପ୍ ପୋଦିନା ପତ୍ର ବି ନେଇପାରିବେ। ମୋତେ ପୋଦିନା ପତ୍ରର ଟେଷ୍ଟ ଏତେ ଭଲ ଲାଗେନି, ସେ ଲାଗି ମୁଁ ହାଫ୍ କପ୍ ପୋଦିନା ପତ୍ର ନେଇଛି। ଦୁଇଟା କଞ୍ଚା ଲଙ୍କା ନେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣଙ୍କୁ ଯଦି ଅଧିକ ରାଗ ଇଚ୍ଛା, ଆପଣ କଞ୍ଚା ଲଙ୍କାର କ୍ୱାଣ୍ଟିଟି ବଢ଼େଇ ପାରିବେ ବା କମେଇ ପାରିବେ। ଫାଳେ ଲେମ୍ବୁ ଦରକାର। ମୁଁ 2 ବଡ଼ ଚାମଚ ଭଜା ବାଦାମ ନେଇଛି। ବାଦାମକୁ ଭାଜିକି ତାର ଚୋପା ଛଡ଼େଇ ନେଇଥିଲି। ଆପଣଙ୍କ ପାଖରେ ଯଦି ଏଇ ଭଜା ବାଦାମ ନାହିଁ, ଆପଣ ଏଇ ଭଜା ବୁଟ ବି ୟୁଜ୍ କରିପାରିବେ। ଯେକୌଣସି ଗ୍ରୋସରୀ ସପ୍ରେ ଚଟଣି ବାଲା ବୁଟ ମାଗିଲେ ସେମାନେ ଦେଇଦେବେ ଏଇ ବୁଟ। ଗୋଟେ ସାନ ଚାମଚର ଚାମଚଟେ ମୁଁ ଜିରାକୁ ଭାଜିକି ନେଇଛି, ଭଜା ଜିରା ଦରକାର। 1 ଇଞ୍ଚ ଅଦା ଦରକାର। ଅଳ୍ପ ଟିକିଏ ତେନ୍ତୁଳି ଦରକାର। ହାଫ୍ ଚାମଚ ବ୍ଲାକ୍ ସଲ୍ଟ ଦରକାର। ଏ ବ୍ଲାକ୍ ସଲ୍ଟଟି ଚଟଣିରେ ବହୁତ ଭଲ ଟେଷ୍ଟ ଦେଇଥାଏ। ହାଫ୍ ଚାମଚ ଚାଟ୍ ମସଲା ଦରକାର। ହାଫ୍ ଚାମଚ ଚିନି ଦରକାର। ଆପଣ ଚିନି ସ୍କିପ୍ ବି କରିପାରିବେ। ଯଦି ଆପଣଙ୍କୁ ପୁରା ତୀଖା, ମାନେ ପୁରା ରାଗ ଚଟଣି ଆପଣଙ୍କୁ ଦରକାର, ଆପଣ ଏ ଚିନିକୁ ସ୍କିପ୍ ବି କରିପାରିବେ। ହାଫ୍ ଚାମଚ ନର୍ମାଲ୍ ସଲ୍ଟ ଦରକାର। ଆଉ ମୁଁ ଏଇ ସବୁକୁ ଗ୍ରାଇଣ୍ଡ କରିବା ପାଇଁ ମୁଁ ଥଣ୍ଡା ପାଣି ନେଇଛି। ଏ ପାଣିକୁ ଫ୍ରିଜରେ ରଖିଦେଇଥିଲି, ଏହାଦ୍ୱାରା କଲର୍ ବହୁତ ଭଲ ଆସିଥାଏ। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମର ଗ୍ରୀନ୍ ଚଟଣି। ଗ୍ରୀନ୍ ଚଟଣି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଇଥିରେ ଆମେ ଗୋଟେ କପ୍ ଧନିଆ ପତ୍ରକୁ ପକାଇଦେବା, ହାଫ୍ କପ୍ ପୁଦିନା ପତ୍ର ପକାଇ ନେବା, ଦୁଇଟା କଞ୍ଚା ଲଙ୍କାକୁ ଏମିତି ଫାଳ କରିକି ପକାଇଦେବା, 2 ଚାମଚ ଭଜା ବାଦାମକୁ ପକାଇ ନେବା ଆଉ ଗୋଟେ ସାନ ଚାମଚ ଭଜା ଜିରା ପକାଇ ନେବା। ଆପଣଙ୍କ ପାଖରେ ଯଦି ଜିରା ଗୁଣ୍ଡ ଅଛି, ଆପଣ ଜିରା ଗୁଣ୍ଡ ବି ପକାଇ ପାରିବେ। ମୁଁ ଅଦାକୁ କାଟିକି ନେଇଥିଲି, ଅଦା ପକାଇଦେବା ଆଉ ଅଳ୍ପ ଟିକେ ତେନ୍ତୁଳି ପକାଇଦେବା। ଆପଣ ତେନ୍ତୁଳି ପକାଇକି ଦେଖିବେ, ଟେଷ୍ଟ ବହୁତ ବଢ଼ିଆ ଆସେ। ତେନ୍ତୁଳି ଆଉ ଚିନିର କମ୍ବିନେସନ୍ ଏଇ ଚଟଣିକୁ ପୁରା ହାଇ ଲେଭେଲକୁ ନେଇଯିବ, ବହୁତ ବଢ଼ିଆ ଟେଷ୍ଟ ଆସେ। ଥରେ କରିକି ତ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା ଆପଣଙ୍କୁ। ହାଫ୍ ଚାମଚ ବ୍ଲାକ୍ ସଲ୍ଟ ପକାଇବା। ମୁଁ ଗୋଟେ ସାନ ଚାମଚର ହାଫ୍ ଚାମଚ ନେଇଛି। ହାଫ୍ ଚାମଚ ନର୍ମାଲ୍ ସଲ୍ଟ ପକାଇଦେବା। ବ୍ଲାକ୍ ସଲ୍ଟଟା ବହୁତ ଭଲ ଟେଷ୍ଟ ଦେଇଥାଏ, ଆପଣ ଯେମିତି ହେଲେ ବ୍ଲାକ୍ ସଲ୍ଟ ପକାଇବେ। ଆଉ ହାଫ୍ ଚାମଚ ଚାଟ୍ ମସଲା ପକାଇ ନେବା। ଚାଟ୍ ମସଲା ପକାଇବା ଦ୍ୱାରା ସେଥିରେ ଗୋଟେ ଚଟପଟା ଫ୍ଲେଭର୍ ଆସିଥାଏ। ଆଉ ହାଫ୍ ଚାମଚ ଚିନି ପକାଇ ନେବା। ଚିନି ପକାଇବା ଦ୍ୱାରା ସେଥିରେ ଗୋଟେ ବାଲାନ୍ସ ଆସିଥାଏ ଆଉ ଚଟଣିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯାହାକୁ ପୁରା ତୀଖା ଦରକାର, ପୁରା ତୀଖା ଦରକାର, ମାନେ ପୁରା ରାଗ ଦରକାର, ସିଏ ଚିନିଟାକୁ ସ୍କିପ୍ ବି କରିପାରିବ। ଆଉ ଲେମ୍ବୁକୁ ଚିପୁଡ଼ିକି ପକାଇଦେବା। ସବୁକୁ ଟିକେ ଏମିତି ଭଲ ଭାବରେ ପ୍ରେସ୍ କରିନେବା, ଯାହାଦ୍ୱାରା ଗ୍ରାଇଣ୍ଡିଙ୍ଗ ହେଇକି ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ହେଇଯିବ। ଅଳ୍ପ ଟିକେ ଥଣ୍ଡା ପାଣି ପକାଇ ନେବା। ମୁଁ ଆଗରୁ ଆପଣଙ୍କୁ ଦୋସା ବାଟର ପ୍ରସ୍ତୁତ କରିବା ସମୟରେ ବି କହିଥିଲି, ଥଣ୍ଡା ପାଣି ପକାଇବା ଦ୍ୱାରା ଯେଉଁ ଆମର ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଯେଉଁ ହିଟ୍ ଜେନେରେଟ୍ ହେଇଥାଏ, ସେ ଆମ କଲର୍କୁ ଚେଞ୍ଜ କରେନି, ଓରିଜିନାଲ୍ କଲର୍ ରଖେ। ଚଟଣିର ବହୁତ ବଢ଼ିଆ କଲର୍ ଆସିବ ଥଣ୍ଡା ପାଣି ପକାଇବା ଦ୍ୱାରା। ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ କରିନେବା। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡ ହେଇକି ପୁରା ଭଲ ଭାବରେ ସ୍ମୁଥ୍ ପେଷ୍ଟ ହେଇଯାଇଛି। ପ୍ରସ୍ତୁତ ହେଇଗଲା ଆମର ଗ୍ରୀନ୍ ଚଟଣି। ତାକୁ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଆମ ଗ୍ରୀନ୍ ଚଟଣି ହେଇଗଲା। ଏତିକି ଥିକନେସ୍ ଅଛି। ଆପଣ ଯେତେବେଳେ ୟୁଜ୍ କରିବେ, ଏଇଥିରେ ପାଣି ପକାଇକି ଆପଣଙ୍କୁ ଯେତିକି ଥିକନେସ୍ ଦରକାର, ସେତିକି ଥିକନେସ୍ କରିକି ଆପଣ ୟୁଜ୍ କରିପାରିବେ।
ଏଇଟାକୁ ଆପଣ ଚାଟ୍ ହଉ, ସମୋସା ହଉ, ସ୍ୟାଣ୍ଡୱିଚ୍ ହଉ, ବ୍ରେଡ଼୍ ଚପ୍ ହଉ କି ନର୍ମାଲ୍ ଆଳୁ ଚପ୍ ହଉ, ସବୁଥିରେ ମଡ଼େଇକି ଖାଇବେ। ଏଇଟା ବହୁତ ବଢ଼ିଆ ଲାଗେ। ଫ୍ରିଜ୍ରେ ଆକୁ ଆପଣ ଏମିତି ରଖି ବି ପାରିବେ, ନହେଲେ ଗୋଟେ ଏୟାର ଟାଇଟ୍ କଣ୍ଟେନର୍, ଛୋଟ ଛୋଟ କଣ୍ଟେନର୍ ଯେଉଁ ଅଛି, ସେଇଥିରେ ଭର୍ତ୍ତି କରିକି ଫ୍ରିଜରରେ ଆପଣ 2-3 ମାସ, 4 ମାସ ପର୍ଯ୍ୟନ୍ତ ବି ରଖିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗ୍ରୀନ୍ ଚଟଣି। ଏବେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମର ତେନ୍ତୁଳି ଚଟଣି ବା ମିଠା ଚଟଣି। ତେନ୍ତୁଳି ଚଟଣି ବା ମିଠା ଚଟଣି ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ହାଫ୍ କପ୍ ତେନ୍ତୁଳି ଦରକାର। ମୁଁ ଏଇ ତେନ୍ତୁଳିକୁ ଗରମ ପାଣିରେ 30 ଟୁ 40 ମିନିଟ୍ସ ଭଲ ଭାବରେ ବତୁରେଇ ନେଇଥିଲି। ଏଇଟା ଭଲ ଭାବରେ ବତୁରି ଯାଇଛି। ହାଫ୍ କପ୍ ତେନ୍ତୁଳିକୁ ଆମେ 1 କପ୍ ଗୁଡ଼ ନେବା। 1 କପ୍ ଗୁଡ଼ ନେବେ, ନହେଲେ ଆପଣ ଏଥିରେ 1 କପ୍ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ଦ୍ୱାରା ଚଟଣିର ଟେଷ୍ଟ ବହୁତ ଭଲ ଆସିଥାଏ। ଗୋଟେ ସାନ ଚାମଚ ଲଙ୍କାଗୁଣ୍ଡ ଦରକାର। ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଦରକାର। ମୋ ପାଖରେ ଭଜା ଜିରା ଗୁଣ୍ଡ ନଥିଲା, ଜିରା ଲଙ୍କା ଗୁଣ୍ଡ ଥିଲା, ମୁଁ ସେଇଟାକୁ ୟୁଜ୍ କରିଛି। ଆପଣଙ୍କ ପାଖରେ ଭଜା ଜିରା ଗୁଣ୍ଡ ଥିଲେ ଆପଣ ସେଇଟା ୟୁଜ୍ କରିବେ। ହାଫ୍ ଚାମଚ ଚାଟ୍ ମସଲା ଦରକାର। ହାଫ୍ ଚାମଚ ନର୍ମାଲ୍ ସଲ୍ଟ ଦରକାର। ହାଫ୍ ଚାମଚ ବ୍ଲାକ୍ ସଲ୍ଟ ଦରକାର। ଅଳ୍ପ ଟିକେ ହେଙ୍ଗୁ ଦରକାର। ହେଲେ ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିନେବା ମିଠା ଚଟଣି ବା ତେନ୍ତୁଳିର ଚଟଣି। ତେନ୍ତୁଳି ଚଟଣି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଆମେ ଯେଉଁ ତେନ୍ତୁଳିକୁ 30ରୁ 40 ମିନିଟ୍ ବତୁରେଇ ଯାଇଥିଲେ, ସେଇଟା ଭଲ ଭାବରେ ବତୁରି ଯାଇଛି। ସେଇ ତେନ୍ତୁଳିକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବା। ଆପଣ ଚାହିଁଲେ ହାତରେ ଚକଟିକି ବି ତାକୁ ଷ୍ଟ୍ରେନ୍ କରିପାରିବେ, କିନ୍ତୁ ମୋତେ ଏଇଟା ଇଜି ଲାଗେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ସାଙ୍ଗେ ସାଙ୍ଗେ ଷ୍ଟ୍ରେନ୍ କରିବା ପାଇଁ। ବହୁତ ଭଲ ଭାବରେ ତେନ୍ତୁଳି ମଣ୍ଡ ବାହାରି ଯାଇଥାଏ। ତାକୁ ଗ୍ରାଇଣ୍ଡ କରିକି ଆମେ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଯେତିକି ଖଦଡ଼ ବା ଗୋଟା ଗୋଟା ଅଛି, ତାର ମଞ୍ଜି ବା ଚେର ଅଛି, ତାକୁ ଆମେ ଷ୍ଟ୍ରେନ୍ କଲାବେଳେ ଭଲ ଭାବରେ ବାହାର କରିନେବା। ଦେଖନ୍ତୁ, ଏତିକି ମୋଟା ଅଛି। ସେଇଥିରେ ଆମେ ଅଳ୍ପ ଟିକେ ପାଣି ମିଶାଇ ନେବା। ପାଣି ମିଶାଇବା ଦ୍ୱାରା ଏଇଟା ଇଜିଲି ଷ୍ଟ୍ରେନ୍ ହେଇଯିବ। ଗୋଟେ ବାଉଲରେ ଷ୍ଟ୍ରେନର୍ ରଖିକି ତେନ୍ତୁଳି ମଣ୍ଡକୁ ପକାଇ ନେବା। ତେନ୍ତୁଳି ମଣ୍ଡକୁ ଭଲ ଭାବରେ ଷ୍ଟ୍ରେନ୍ କରିନେବା। ଦେଖନ୍ତୁ, ଯେତିକି ଖଦଡ଼ ବାହାରିଲା ତାକୁ ଆମେ ଫୋପାଡ଼ି ଦେବା ଆଉ ଆମର ତେନ୍ତୁଳି ମଣ୍ଡ ରେଡ଼ି ହେଇଗଲା। ଏଇ ତେନ୍ତୁଳି ମଣ୍ଡକୁ ନେଇକି ଆମେ ଚାଲନ୍ତୁ ମିଠା ଚଟଣି ପ୍ରସ୍ତୁତ କରିନେବା ବା ତେନ୍ତୁଳି ଚଟଣି ପ୍ରସ୍ତୁତ କରିନେବା।
ତେନ୍ତୁଳି ଚଟଣି ବା ମିଠା ଚଟଣି ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ସେଇଥିରେ ଆମେ ଯେଉଁ ତେନ୍ତୁଳି ମଣ୍ଡ ପ୍ରସ୍ତୁତ କରିଥିଲେ, ସେଇ ତେନ୍ତୁଳି ମଣ୍ଡକୁ ପକାଇ ନେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଆମେ ଫୁଟିବାକୁ ଦେବା। ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ଏଇଥିରେ ଆମେ 1 କପ୍ ଗୁଡ଼ ପକାଇ ନେବା। ଯଦି ଆପଣଙ୍କ ପାଖରେ ଗୁଡ଼ ନାହିଁ, ଆପଣ ଗୁଡ଼ ବଦଳରେ ଚିନି ପକାଇ ପାରିବେ, କିନ୍ତୁ ଗୁଡ଼ ଥିଲେ ଆପଣ ଗୁଡ଼ ହିଁ ପକାନ୍ତୁ, କାହିଁକିନା ଗୁଡ଼ ପକାଇବା ଦ୍ୱାରା ତେନ୍ତୁଳି ଚଟଣିର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ କଲର୍ ବି ବହୁତ ଭଲ ଆସିଥାଏ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଆକୁ ଆମେ ଫୁଟାଇ ନେବା। ଦେଖନ୍ତୁ, ଏଇଟା ଫୁଟିଗଲାଣି ଆଉ ଗୁଡ଼ ବି ବହୁତ ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଏଇଥିରେ ଆମେ ସବୁ ମସଲାକୁ ପକାଇ ନେବା। ମୁଁ ଏଇଥିରେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ଖାଲି ଭଜା ଜିରା ଗୁଣ୍ଡ ଅଛି, ଆପଣ ସେ ଭଜା ଜିରା ଗୁଣ୍ଡ ପକାଇ ପାରିବେ। ହାଫ୍ ଚାମଚ ନର୍ମାଲ୍ ସଲ୍ଟ ପକାଇ ନେବା। ହାଫ୍ ଚାମଚରୁ ଟିକେ ଅଧିକ ବ୍ଲାକ୍ ସଲ୍ଟ ପକାଇ ନେବା। ବ୍ଲାକ୍ ସଲ୍ଟଟା କମ୍ପଲସରି, କାହିଁକିନା ବ୍ଲାକ୍ ସଲ୍ଟ ବହୁତ ଭଲ ଟେଷ୍ଟ ଦେଇଥାଏ ଚଟଣିରେ। ସେଇଥିରେ ଅଳ୍ପ ଟିକେ ହେଙ୍ଗୁ ପକାଇ ନେବା। ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଦେବା ଆଉ ହାଫ୍ ଚାମଚ ଚାଟ୍ ମସଲା ପକାଇଦେବା। ଚାଟ୍ ମସଲା ପକାଇବା ଦ୍ୱାରା ଏଟାର ଟେଷ୍ଟ ବହୁତ ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ଆପଣ ଏଥିରେ ଆମଚୁର ପାଉଡ଼ର ବି ପକାଇ ପାରିବେ। 7ରୁ 8 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଭଲ ଭାବରେ ଫୁଟିବାକୁ ଦେବା। ଏଇଟା ଯେତେ ଫୁଟିବ ସେତେ ଭଲ, କାହିଁକିନା ଫୁଟିବା ଦ୍ୱାରା ଆର ଜଳୀୟ ଅଂଶ କମିଯାଇଥାଏ ଆଉ ତା ଦ୍ୱାରା ଏଇଟା ଆମର ବହୁତ ଦିନ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। ଥଣ୍ଡା ହେଇସାରିଲା ପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ରଖିଦେବେ। ଆଉ ଯେତେବେଳେ ୟୁଜ୍ କରିବେ, ଶୁଖିଲା ଚାମଚରେ ହିଁ ୟୁଜ୍ କରିବେ, ସେଥିରେ ପାଣି ଲାଗିନଥିବ। ଆପଣ ସେମିତି ଯଦି କେୟାରଫୁଲି ୟୁଜ୍ କରିବେ, ଆପଣ ଏଇଟା 5ରୁ 6 ମାସ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ। ଆମେ ଯେଉଁ ସବୁ ମସଲା ପକାଇଛେ ଆଉ ଗୁଡ଼ ପକାଇଛେ, ତା ଦ୍ୱାରା ତେନ୍ତୁଳି ଚଟଣିଟି ବହୁତ ଭଲ ଟେଷ୍ଟି ଲାଗିଥାଏ। ଏଇଥିରେ ବହୁତ ଜଣ ଚାରମଗଜ ପକାନ୍ତି ଆଉ ଗୋଟା ଧନିଆ ବି ପକାନ୍ତି। ମୋତେ ସେଇଟା ପକାଇଲେ କିଛି ଟେଷ୍ଟ ଡିଫର ଲାଗେନି, ସେ ଲାଗି ମୁଁ ପକାଇନି। ଆପଣଙ୍କୁ ଯଦି ପସନ୍ଦ, ଆପଣ ପକାଇ ପାରିବେ। ମୁଁ ଏଇଟାକୁ ଟିକେ ଟେଷ୍ଟ କରିଥିଲି, ମୋତେ ଟିକେ ଖଟା ଲାଗିଥିଲା, ସେ ଲାଗି ମୁଁ 1/4 କପ୍ ଚିନି ଆଉ ଏକ୍ସଟ୍ରା ପକାଇ ନେଉଛି।
ଆପଣ ଟେଷ୍ଟ କରିକି ପକାଇବେ, ମୁଁ ପକାଉଛି ବୋଲି ପକାଇବେନି। କେତେ ଜଣଙ୍କୁ ଟିକେ ଖଟା ଟିକେ ବହୁତ ଭଲ ଲାଗେ, ସେ ଲାଗି ଟେଷ୍ଟ କରିକି ପକାଇବେ। ମୋତେ ଆଉ ଟିକେ ମିଠା ଦରକାର ଥିଲା, ସେ ଲାଗି ମୁଁ ଏକ୍ସଟ୍ରା ଚିନି ପକାଇ ନେଉଛି। ଆପଣ ଚାହିଁଲେ ଗୁଡ଼ ବି ପକାଇ ପାରିବେ, କିନ୍ତୁ ଟେଷ୍ଟ କରିକି ପକାଇବେ। କାହାର ଟେଷ୍ଟ କେମିତି, କାହାକୁ ଟିକେ ଅଧିକ ଖଟା ପସନ୍ଦ, କାହାକୁ ଟିକେ ଅଧିକ ମିଠା ପସନ୍ଦ, ସେ ଲାଗି ଆପଣଙ୍କ ଟେଷ୍ଟ ଅନୁସାରେ ଟିକେ ଚେକ୍ କରିକି ପକାଇବେ। ଚିନିକୁ ଭଲ ଭାବରେ ମିଶାଇ ନେବା। ଚିନି ପକାଇ ସାରିଲା ପରେ ଚିନି ଟିକେ ପାଣି ଅଂଶ ଛାଡ଼ିଥାଏ, ସେ ଲାଗି ମୁଁ ଆଉ 2ରୁ 3 ମିନିଟ୍ ଆକୁ ଫୁଟେଇ ନେଉଛି। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଆମର ଏତିକି ମୋଟା ଅଛି, ଆମେ ଏତିକି ମୋଟା ହିଁ ରଖିବା, କାହିଁକିନା ଥଣ୍ଡା ହେଇସାରିଲା ପରେ ଏଇଟା ଆହୁରି ଟିକେ ମୋଟା ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଆଉ ଆକୁ ଆମେ ଭଲ ଭାବରେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ ଆକୁ ସର୍ଭ କରିବା।
ମୁଁ ତେନ୍ତୁଳି ଚଟଣିକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଥଣ୍ଡା ହେଇସାରିଲା ପରେ ଏଇଟା ଆଉ ଟିକେ ମୋଟା ହେଇଯାଇଛି। ଆକୁ ଆମେ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଏଇଟାର କଲର୍ ଦେଖନ୍ତୁ, ଏଇଟାର ଟେକ୍ସଚର୍ ଦେଖନ୍ତୁ, କେତେ ବଢ଼ିଆ ହେଇଛି ଏଇ ଚଟଣି। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ଯେକୌଣସି ସ୍ନାକ୍ସ ଆଇଟମ୍ରେ ଏଇଟା ମଡ଼େଇକି ଖାଇପାରିବେ। ଆଉ ଆପଣଙ୍କୁ ଯଦି ଟିକେ ଚାଟ୍ ଆଇଟମ୍ରେ ଏଇଟା ଟିକେ ପାଣିଆ ଦରକାର, ଆପଣ ଏଇଥିରେ ପାଣି ମିଶାଇକି ବି ୟୁଜ୍ କରିପାରିବେ, ନହେଲେ ଏମିତି ମୋଟା ବି ୟୁଜ୍ କରିପାରିବେ। ଆମର ତେନ୍ତୁଳି ଚଟଣି ଆଉ ଗ୍ରୀନ୍ ଚଟଣି ରେଡ଼ି ହେଇଗଲା। ଏଇ ଦୁଇଟା ଚଟଣିକୁ ଆପଣ ସବୁ ଚାଟ୍ ଆଇଟମ୍ରେ ୟୁଜ୍ କରିପାରିବେ, ଯେମିତି ପାନିପୁରୀ ହେଉ, ଦହିପୁରୀ ହେଉ, ପାପଡ଼ି ଚାଟ୍ ହେଉ, ଆପଣଙ୍କର ସମୋସା ଚାଟ୍ ହେଉ। ଇଭେନ୍ ଚାଟ୍ କାହିଁକି, ଆପଣ ଯେତେବେଳେ ବ୍ରେଡ଼୍ ପକୋଡ଼ା ହେଉ କି ସମୋସା ହେଉ କି ଆଳୁଚପ୍ ହେଉ, ଏଇଥିରେ ଆପଣ ମଡ଼େଇକି ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗେ। ଆପଣଙ୍କର ଚାଟ୍ ଆଉ ଆପଣଙ୍କର ଆଇଟମ୍ର ଟେଷ୍ଟକୁ ପୁରା ଡବଲ୍ କରିଦେବ। ଘରେ ଏଇ ଦୁଇଟା ରେସିପିକୁ ଆପଣ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ମୋ ରେସିପି ଭଲ ଲାଗୁଛି, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଆଉ ଆପଣଙ୍କ ରିଲେଟିଭ୍ ସାଙ୍ଗରେ ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।